ଆମର ଏବେ ଖାଇବା ପିଇବା ସରିଗଲା। ଆଉ ଖାଇବା ତ ବୋବାଲ ହେଇଥିଲା ପୁରା, ମାନେ ଯାହା ଖାଇବ ସବୁ ଅନଲିମିଟେଡ଼ ନା, ମାନେ ମଟନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟିଏ ନୂଆ ଜାଗାକୁ। ଆମ ପାଇଁ ନୂଆ ନୁହେଁ, କିନ୍ତୁ ବହୁତ ଦିନ ପରେ ମୁଁ ଯାଉଛି, 2 ବର୍ଷ ପରେ, ଏବଂ ଗୋଟେ ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ, ଏବଂ ଯିଏକି ସେ ମୋ ଲାଇଫରେ ଇମ୍ପୋର୍ଟାଣ୍ଟ ଥିଲା ଏବଂ ସେ ମୋ ଲାଇଫରେ ବି ଇମ୍ପୋର୍ଟାଣ୍ଟ। ତେଣୁକରି ଦେଖନ୍ତୁ କିଏ ସ୍ପେଶାଲ ଲୋକ, କ'ଣ ପାଇଁ ମୁଁ ଯାଉଛି, କ'ଣ ବୁଲାବୁଲି ହେଉଛି। ତେଣୁ ଆପଣ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ ସେ କାହିଁକି ମୋ ପାଇଁ ସେ ଜଣେ ସ୍ପେଶାଲ ଲୋକ। ପ୍ରଜ୍ଞା ପାଇଁ ବି ସ୍ପେଶାଲ, ତୋ ପାଇଁ ବି ସ୍ପେଶାଲ ନା ସ୍ପେଶାଲ ନୁହେଁ? ସ୍ପେଶାଲ ବି। ଏଇ ବସ୍ରେ ବର୍ତ୍ତମାନ ପାଇଁ ମୁଁ ଯିବି। ବସ୍ ଆସିଗଲା, ଚାଲନ୍ତୁ। ଲାଇନ୍ କରିଦେଇଛନ୍ତି ଲୋକ। ବର୍ତ୍ତମାନ ପାଇଁ ଲୋକ ଯାହା ଅଛନ୍ତି ସେମାନେ ଓହ୍ଲାଉଛନ୍ତି, ତାପରେ ଆମେ ଚଢ଼ିବୁ। ଆଉ ସେଇ ବସ୍ଟା ତାପରେ ଯିବ। ଆଉ ଯିବା। ଏଇ ଭିତରେ ମହଲର ଉପରେ, ମାନେ ଫିଫ୍ଥ ଫ୍ଲୋରରେ ହୋଟେଲଟା ଅଛି, ଫୁଲନ ହୋଟେଲ। ସେଇଠି ଆମର ଅଛି ଇଏ ଲଞ୍ଚଟା। ସେଇ ଇମ୍ପୋର୍ଟାଣ୍ଟ ପର୍ସନ୍ ସହିତ ଖାଇବା, ଖାଇକି ଯିବା। ସେ ଇମ୍ପୋର୍ଟାଣ୍ଟ ପର୍ସନ୍ କିଏ, ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ ସେ କିଏ। ସେ ମୁଁ ଭିଡ଼ିଓରେ ସେତେବେଳେ କହିବି ଦେଖାହେଲେ ସେ କାହିଁକି ମୋ ପାଇଁ ଇମ୍ପୋର୍ଟାଣ୍ଟ ଏତେ। ଚାଲ, ଏଇଟା ଫୁଲନ ହୋଟେଲ, ଏଇଟା ଲେଖା ହେଇଛି ଫୁଲନ ହୋଟେଲ A8। ଯିବା ଆଉ ଫିଫ୍ଥ ଫ୍ଲୋରରେ ଅଛି ଆଉ ଫୁଲନ ହୋଟେଲ, ଆଉ ଏଇଭଳିଆ ଲେଖା ହେଇଛି। We reached the venue already, so 11:30 will open because ସେ ବୁକ୍ କରିଛନ୍ତି ବଫେଟ୍, ତେଣୁକରି 11:30ରୁ 2ଟା ପର୍ଯ୍ୟନ୍ତ ବସିକି ଖାଇପାରିବେ। ଦେଖନ୍ତୁ, ଏଠି ପ୍ରାଇସ୍ ଲେଖା ହେଇଛି। ଲଞ୍ଚ ଆଡଲ୍ଟ 980, ମାନେ ଇଣ୍ଡିଆନ୍ ରୁପିଜ୍ରେ ସେଟା 2700 ହେବ, ପ୍ଲସ୍ 10% ଟ୍ୟାକ୍ସ, ମାନେ 3000। ଆମର ଏବେ ଖାଇବା ପିଇବା ସରିଗଲା। ଆଉ ଖାଇବା ତ ବୋବାଲ ହେଇଥିଲା ପୁରା, ମାନେ ଯାହା ଖାଇବ ସବୁ ଅନଲିମିଟେଡ଼ ନା, ମାନେ ମଟନ୍ ବି ଥିଲା, ଚିକେନ୍ ବି ଥିଲା, ହେଲା ଫଳ କତରୁ, ଚିଙ୍ଗୁଡ଼ି କତରୁ, କଙ୍କଡ଼ା କତରୁ, ମାନେ ମାଛ କତରୁ, ଫଳ କତରୁ, ତୁମେ ଯାହା ଖାଇବ ସବୁ ଅନଲିମିଟେଡ଼। ଆଉ ତମେ କେତେଥର କେକ୍ ଖାଇଛ? ତମେ ତ କେକ୍ ବହୁତ ଥର ଖାଇଛ, ଚାରିଟା ଖଣ୍ଡେ ନେଇ ଆସିଥିଲେ ମୁଁ ଦେଖିଛି। ମୁଁ ଗୋଟେ ଆଣିଛି, ସେ ଚାରିଟା ଆଣିକି ଖାଇଛି। ମାନେ ତମେ ଯାହା କେକ୍ ପତ୍ର ଯାହା ଖାଇବ ସେ ସବୁ ବଫେଟ୍ ଟାଇପ୍ର ନା, ଅନଲିମିଟେଡ଼ ମାନେ। କିନ୍ତୁ ପ୍ରାଇସ୍ଟା ଟିକେ ଅଧିକା ରହୁଛି, ଯେହେତୁ ଫାଇଭ୍ ଷ୍ଟାର୍ ହୋଟେଲ ନା, ସେଥିପାଇଁ 3000 ପାଖାପାଖି ରହୁଛି। ଆଉ ଯାହା ହଉ ଆମେ ଏନ୍ଜୟ କଲୁ, ହେଲା। Thank you very much.
ସୋ ଏବେ ଭାବୁଥିବେ, ଆପଣମାନେ ଜାଣିଥିବେ କିଏ ଇମ୍ପୋର୍ଟାଣ୍ଟ ପର୍ସନ୍। ସେ ମୋର ଆକ୍ଚୁଆଲି ଆଡ଼ଭାଇଜର, ପିଏଚଡ଼ିର ଥିଲେ। ଆଉ ସେ ହେଉଛି ବହୁତ ଦିନ ପରେ ମୋର ତାଙ୍କ ସହିତ। ଏଇଟା ହେଉଛି ଗ୍ଲୋବାଲ ମଲ୍ର ଭିତରଟା। ଏପଟରେ ଗୋଟେ ଆପଲ୍ର ଷ୍ଟୋର ଅଛି, ଦେଖିପାରୁଥିବେ।
14 ପ୍ରୋଟା ଦେଖେଇଲୁ?
ଏବେ ଦେଖିବାନି, ତମର କିଣାଯିବ ଆପଲ୍ର ଲେଟ୍ରେ ଅଛି, ଟାଇମ୍ ଅଛି। ଏନ୍ଇଟି ଯିବ। ଏଠି ସବୁ ଆଉଟଲେଟ୍ ଗୁଡ଼ା ପଡ଼ିଛି ଏବଂ ସବୁଗୁଡ଼ାକ ତା ଭିତରେ ବ୍ରାଣ୍ଡେଡ଼ ପାଇବେ।
ବଡ଼ କରିଦେଇଛି।
ହଁ।
ନା।
ହଁ ପରା, ଏ ଏନ୍ଇଟା ବହୁତ ବଡ଼ ନା ଏ ଏରିଆର। କେତେ ଲୁଗାପଟା ଅଛି ସବୁ। କ'ଣ କିଣିବ?
କାଇଁ ଶୀତ ବସ୍ତ୍ର କାଇଁ?
ଶୀତ ବସ୍ତ୍ର ଭିତରେ ଅଛି। ଶୀତ ବସ୍ତ୍ର ଆଉ ନାହିଁ, ଶୀତ ବସ୍ତ୍ର ଉଠିଗଲାଣି ନା। ଆସ୍ତେ ଆସ୍ତେ ସମର ଆସୁଛି ନା, ସେଇଥିପାଇଁ ସେମାନେ ଉଠି ଦେଇଛି। ଏଇଟା ନେବ ନା କ'ଣ?
ଏଡ଼ିକି ଏଡ଼ି ଏଡ଼ିକି ଏଡ଼ି।
ଏ ନା, ଏ ନେବ ନା? ଏ ଶସ୍ତା ଅଛି। ଏଇଟା ଗରମ ହବନି ଆଉ। ଏଇଟା ସାର୍ଟଟା ମ ପିଚ୍ ନେବ ପରା ତମେ।
ହଁ।
ଏଇପଟରେ ଦେଖ, ଏଇଟା ଲେଡ଼ିସ୍ ସାଇଡ଼ଟା। ଦେଖନ୍ତୁ, ଏପଟର ସବୁ ଜୋତା ଅଛି ସେଇ ପିଲାଙ୍କର ସବୁ ପର୍ସ। ସେଇ ଗୋଟାକ ନେବ ନା, ଗୋଟେ ଟି ସାର୍ଟ?
ଆଉ ଟି ସାର୍ଟ ଆଉ କଣ ଦେଖୁନ।
ନା, ଏଠି ଆଉ ଭଲ ନାହିଁ, ବାଛୁଆରି ହେଇଗଲାଣି, ମାନେ ବାଛିକି ନେଇଯାଇଛନ୍ତି ସବୁ କଲର୍ ଗୁଡ଼ାକ। ଆମେ ଆଉ କୋଉଠି ଏନିଟ୍ର ଦେଖିବା। ଆଜି ସଣ୍ଡେରେ ସେଇଥିପାଇଁ ବହୁତ ଭିଡ଼, ବାଛୁଆରି ହେଇଗଲାଣି। କାଲି ସଟରଡେ ଥିଲା, ଛୁଟି ବି।
ସେ କୁର୍ତ୍ତି ଟାଇପର ପରେ ନବା।
କୋଉଠି?
ସେ ଯୋଉ କୁର୍ତ୍ତି ଟାଇପର।
ହଁ, କୁର୍ତ୍ତି ଟାଇପ୍ ଏଇପଟରେ ଥାଏ, ଦେଖିଲ। ହଁ, ଏଇଟା ପୁଅ ପିଲାଙ୍କର। ଏଗୁଡ଼ା ଭଲ ହେଇଛି ନା, କସ୍ମେଟିକ୍ ଗୁଡ଼ାକ କ୍ୟୁଟ୍ କ୍ୟୁଟ୍ ହେଇଛି। ନବ ନା କ'ଣ ନବ? ନେଇ ଚାଲ। ଏଇଟା ରୂପା ନିଏ ଦେଖିଆ।
ସେଟା ଭିଲିଆନ ପିଲେ।
ରୂପା କୋଉଠି ଆସିବ? କସ୍ମେଟିକ୍ ଜିନିଷ ଆଉ ଫ୍ୟାନ୍ସି ଟାଇପ୍ର ଆଉ। ତାର ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ, ଦେଖିବା କ'ଣ ଅଛି ଆଉ। ନା, ରୁଟ୍ସ ଗୋଟେ ଭଲ ଇଏ ନାମୀ ଦାମୀ ବ୍ରାଣ୍ଡେଡ଼, ସବୁ କଷ୍ଟଲି, ସେଇଥିପାଇଁ ଏଠି ଲୋକ ନାହାନ୍ତି। ଦେଖ, ଯୋଉଠି ଶସ୍ତା ସେଇଠି ପେଟଉଛନ୍ତି ଏମାନେ।
ଆରେ, ଏଗୁଡ଼ା କଣ 100 ଏନଡି?
ଆଉ ଏଇଗୁଡ଼ା କ'ଣ କି ପ୍ଲାଷ୍ଟିକର ଇଏ ଗୁଡ଼ାକ ଆଉ। ଏଇଟା ଆଶିଷର, ଏଇଟା ସମର ପାଇଁ ଆସିଗଲାଣି ଦେଖ। ଆସ, ତଳକୁ ଯିବା। ଡାଇସୋ ଅଛି, ଡାଇସୋରୁ କିଛି କିଣାକିଣି କରିକି ଆଣିବା ଆଉ। ସବୁ ଛୁଆଙ୍କର ଖେଳିବା ପାଇଁ ଅଛି। ଏପଟରେ ଏଠି ପିଚୁ ଛୁଆଟା ଖେଳୁଛି, କାରଣ ସେମାନେ ବଦମାସି କରିବେ, କିନ୍ତୁ ସେମାନଙ୍କ ପାଇଁ ଖେଳନା ରଖିଛନ୍ତି ଆଉ। ଏଇଟା ପଇସା ଦେଇ ଖେଳୟା। ଏପଟର ଫୁଜି ଅଛି। ତାପରେ ଏପଟର ଦେଖନ୍ତୁ, ଏଗୁଡ଼ାକ ସବୁ ଟ୍ରାଡିସନାଲ ଯେଉଁ ଆମର ୱାଚ୍ ସବୁ ମିଳେ, କିନ୍ତୁ ବହୁତ କଷ୍ଟଲି ଏଠି। ଇଲେକ୍ଟ୍ରୋନିକ୍ସ। ଏଟା କ'ଣ ଜ୍ୟାକେଟ୍ ସବୁ ସେଲ୍ ଲାଗିଲାଣି, ଥଣ୍ଡା ଗଲାଣି ନା, ଏଟା ସବୁ ସେଲ୍ ଲାଗିଲାଣି ସେଥିପାଇଁ। ଦେଖ କ'ଣ ନବ, ଏଠି ତ ସବୁ ଅଛି, 39, 49, 59 ମିଳିଯିବ। ମାନେ ସବୁ ଆପଣ ଯାହା ଚାହିଁବେ ଏଇ ଡାଇସୋରେ ମିଳିବ। ସବୁ କଂସା ବାସନ କତୁରୁ, ଘରକରଣା ଜିନିଷ କତୁରୁ, ଖେଳନା କତୁରୁ, ଆଇପ୍ୟାଡ଼ର କଭର କତୁରୁ, କିନ୍ତୁ ସବୁ ଜିନିଷ ଗୁଡ଼ା ଇଏ ଟାଇପ୍ର ଆଉ, ମାନେ କମ୍ ଦିନ ପାଇଁ।
ବ୍ୟାଗ୍ ପତ୍ର ଦେଖନ୍ତୁ, ଏଇ ଲାପଟପ୍ ବ୍ୟାଗ୍ ମିଳିଛି। ଲାପଟପ୍ ବ୍ୟାଗ୍ କେତେ ଟଙ୍କା? ମାତ୍ର ହେଉଛି 49। ଭଲ ନା ଆଉ। ସେଥିପାଇଁ ଏଠି ସମସ୍ତେ। କେଉଁଠି ଏଠି ସବୁ ଘର ସଜେଇବା ପାଇଁ ପାପୋଛ ଗୋଟେ ନେବା। ଗୋଟେ ଦେଖ ଭଲ ପାପୋଛଟେ।
99।
ସେଇଟା ଉପରଟା।
କ'ଣ?
ଏଇଟା ଏଠି ଲେଖା ହେଇଛି, ଏ ଯୋଉ ପଏଣ୍ଟ ନିଏ 300। 300 ମାନେ କ'ଣ? ଏଠି 300 ୟାନ୍ ଯେ 99, ତାମାନେ ଏଠୁ 99 ହେବି। କାରଣ ଜାପାନୀଜ ଷ୍ଟୋର, ଜାପାନ ନା, ଜାପାନର ଇଏ ତାଙ୍କ କରେନ୍ସିରେ କନଭର୍ଟ ହେଉଛି ଆମର ତାଇୱାନ କରେନ୍ସି କି। ବଢ଼ିଆ ଦୋକାନଟେ ଅଛି, ଜାଣିଛ ନା? ଏଇଟା ଏ ସାଇଡ଼୍ରେ ଯୋଉଟା, ମାନେ ଏଠା ସବୁ ହ୍ୟାଣ୍ଡମେଡ଼୍ ଜିନିଷ ମିଳିବ, ଚେୟାର କତରୁ, ଟେବୁଲ କତରୁ, ସବୁ ଜିନିଷ ଘର କରନା ପାଇଁ। ଆଉ ଏଇଟା ମସ୍ତଟା ଏଇଟା, କିନ୍ତୁ କଷ୍ଟଲି ଆଉ ବହୁତ କଷ୍ଟଲି। ହ୍ୟାଣ୍ଡମେଡ଼୍ ନା, ହ୍ୟାଣ୍ଡମେଡ଼୍ ଜିନିଷଟା ବହୁତ କଷ୍ଟଲି ହେବ। ଏଇପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବଡ଼ ହସ୍ପିଟାଲଟେ ଅଛି। ତାର ବହୁତ ଗୁଡ଼ିଏ ପଛକୁ ପଛ ପଛକୁ ପଛ ବିଲ୍ଡିଂ ଅଛି। ମୁଁ ତାର ଜଷ୍ଟ ଫ୍ରଣ୍ଟରେ ଅଛି। ଏ ହସ୍ପିଟାଲଟା ଏସିଆର ନମ୍ବର 2, ନମ୍ବର 3ରେ ଆସୁଛି। ବହୁତ ଫେମସ୍ ହସ୍ପିଟାଲ। ଯେକୌଣସି ରୋଗ ବି ଏଠି ଭଲ ହେଇଯିବ। ତା ହସ୍ପିଟାଲର ନାଁ ହେଲା ଛାଙ୍ଗଙ୍ଗ ମେମୋରିଆଲ ହସ୍ପିଟାଲ। ତାର ବହୁତ ଗୁଡ଼ିଏ ବ୍ରାଞ୍ଚ କେବଳ ତାଇୱାନରେ ଅଛି। ଏଇଟା ତାର ହେଡ଼କ୍ୱାର୍ଟରଟା ଏଇଟା। ମୁଁ ଯେହେତୁ ଏଇଠି ରହିଥିଲି, ଆ ବିଷୟରେ ମୁଁ ଜାଣିଛି। ଆମେ ବହୁତ ଥର ହସ୍ପିଟାଲକୁ ଆସିଛି ପିଲାଙ୍କୁ ନେଇକି, କିମ୍ବା ଆମର ବି ଦେଖେଇବାକୁ କେତେ ଆସୁଛୁ ଡକ୍ଟରକୁ। ଆଉ ଡକ୍ଟରମାନେ ବହୁତ ଭଲ, କିନ୍ତୁ ପଇସା ଟିକେ ଅଧିକା, କିନ୍ତୁ କ୍ୟୁଅର୍ ହେଇଯିବ ରୋଗଟା। ଏଇଠୁ ବି ଇଣ୍ଡିଆର କିଛି ଡକ୍ଟରମାନେ ଆସିକି ତାଙ୍କର ଭିଜିଟିଂ ଆସିକି 3 ମାସ, 2 ମାସ, 15 ଦିନ ଏମିତି ଆସିକି ଭିଜିଟିଂ ଡକ୍ଟର ହିସାବରେ ଆସିକି ଏକ୍ସପିରିଏନ୍ସ ନେଇକି ଯାଆନ୍ତି। ସେଠିକା ଡକ୍ଟରମାନଙ୍କ ସହିତ କାମ କରିକି ମୁଁ ଜାଣିଛି। କିଟ୍ରୁ ଇଭିନ୍ ଆସିଛନ୍ତି, ଜିପମରରୁ ଆସିଛନ୍ତି, ଆହୁରି ଅଲଗା ଇଏ ଆମେ ହସ୍ପିଟାଲରୁ ଆସନ୍ତି, ଆପୋଲୋ ଫାପୋଲୋ ବି। ଏଇଟା ବହୁତ ଫେମସ୍ ହସ୍ପିଟାଲଟା। ଏବେ ଆମର ସବୁ ସରିଲା କିଣାକିଣି, ଯାହା କିଣିବା କଥା। ଏବେ ଫେରିବା ଆଉ ଘରକୁ। ଆଉ ଘରକୁ ଯିବା। ହଁ, ଏଠି ଗୋଟେ ଚଷମା ଦୋକାନ ଥିଲା, ଉଠିଗଲାଣି ନା? ଏଇ ଲୁଗା ଦୋକାନଟା ହେଇଯାଇଛି ଦେଖ, ଚଷମା ଦୋକାନ ବଦଳ। ହଁ, ଆଉ ଗୋଟେ ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। ଚାଲ ପଳେଇବା। ଆଜିର ବ୍ଲଗ୍ଟି ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାଯିବ।